ତିନୋଟି ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର, ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼।
ମୁଁ କାଲି ସକାଳୁ ଆସିଲା ବେଳକୁ ବିଲକୁ ଆସିଥିଲି ଏଇ ଗଡ଼ିଆ ପାଖକୁ, ଆଉ ସେ ଖଣ୍ଡିଆ ତାଳ ଗଛ ପାଖରେ ଦେଖିଲା ବେଳକୁ ତିନିଟା ଚଢ଼େଇ ଅଛନ୍ତି। ମୁଁ ଜାଣିପାରିଲିନି କି ଚଢ଼େଇ, ମୁଁ ଡାକିଲି ବୟସ୍କ ଲୋକ।
ବୟସ୍କ ଲୋକ ଡାକିଲେ?
ହଁ, ଆଉ ସିଏ ଦେଖିକି କହିଲେ ଇଏ କ'ଣ ଗରୁଡ଼ ପକ୍ଷୀ କି?
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ତିରଖୁଆ ଗ୍ରାମରେ ନୂତନ ବର୍ଷ ଆରମ୍ଭରୁ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ। ତିରଖୁଆ ଗ୍ରାମର କିଛି ଯୁବକ ଚାଷ ଜମିକୁ ଆସିଥିବା ବେଳେ ଏକ ଛୋଟ ଭଙ୍ଗା ତାଳ ଗଛରେ ତିନୋଟି ବିରଳ ପକ୍ଷୀଙ୍କୁ ଦେଖିବାକୁ ପାଇଥିଲେ। ଏହି ପକ୍ଷୀ ଆଗରୁ ଦେଖିନଥିବା ବେଳେ ଏମିତି ପକ୍ଷୀଙ୍କୁ ପ୍ରଥମ ଥର ଦେଖି ସେମାନେ ଆଶ୍ଚର୍ଯ୍ୟ ହେବା ସହ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ଶୁଣି ଏହି ବିରଳ ପକ୍ଷୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ବାହାରୁ ମଧ୍ୟ ଲୋକମାନେ ଆସି ପକ୍ଷୀଙ୍କୁ ଦେଖୁଛନ୍ତି। ଏହି ପକ୍ଷୀ ତିନୋଟି ଗରୁଡ଼ ପକ୍ଷୀ ପରି ଦେଖାଯାଉଥିବା ବେଳେ ଗ୍ରାମବାସୀମାନେ ପକ୍ଷୀଙ୍କୁ ସେହି ତାଳ ଗଛରେ ଏପର୍ଯ୍ୟନ୍ତ ଯତ୍ନର ସହ ରଖିଥିବା ଜଣାପଡ଼ିଛି। ତେବେ କିଛି ଲୋକ ଏହା ଏକ ଜଗନ୍ନାଥଙ୍କ ମହିମା ବୋଲି ଭାବି ଜୟ ଜଗନ୍ନାଥ ନାରା ଦେଉଥିବା ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ।
ସକାଳୁ କିଛି ପିଲା ଆସିକି ରୁଣ୍ଡ ହେଇଥିଲେ। ତାପରେ ଖବର ପାଇଲୁ, ଆମ ଘର ଏଇଠି ପାଖାପାଖି 200 କିଲୋମିଟର, 200 ମିଟର। ଆଉ ଖବର ଦେଖିଲୁ ଆମେ, ଦେଖାଯାଉଛି। ଆଉ ଦେଖିଲା କି ରୁଣ୍ଡ ହେଇଛନ୍ତି ଲୋକ, ଦେଖିକି ଆସିକି ଦେଖିଲୁ, ପଚାରିଲୁ ଯେତେବେଳେ ବହୁତ ବୟସ୍କ ଲୋକ ବି ତା ଭିତରେ ଥିଲେ। ଆଉ ବୟସ୍କ ଲୋକ ଦେଖିକି, ଆମେ ତ ଜାଣିନଥିଲୁ, ବୟସ୍କ ଲୋକ ଦେଖିକି କହିଲେ ଯେ ଗରୁଡ଼ ପକ୍ଷୀ ବୋଲି। ଆଉ ତିନୋଟି ପକ୍ଷୀ, ତା ଭିତରେ ସେ ଯେଉଁ ଆମର ତାଳ ଗଛ ଗୋଟେ ମରିଯାଇଛି, ତାରି ତାଳ ଗଛ ଭିତରେ ଖୁଙ୍ଗର କରିକି ରହିଥିଲେ। ନା, ଛୋଟ ଛୋଟ।